ରାଜନୀତି କରିବେ ଓଡ଼ିଶା ରୂପାନ୍ତରଣର ସାରଥୀ। ଖୁବ୍ ଶୀଘ୍ର ବିଜେଡ଼ିରେ ମିଶିବେ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଓଡ଼ିଶା ରୂପାନ୍ତରଣର ସାରଥୀ, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବେ ସିଧାସଳଖ ରାଜନୀତିକ ରଣକ୍ଷେତ୍ରକୁ ଓହ୍ଲାଇବେ। ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବେ ବୋଲି ଚର୍ଚ୍ଚା ଧରିଛି। ବିଜେଡ଼ିର ଭିତିରିଆ ମହଲରୁ ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ପ୍ରାୟ ତାରିଖ ଧାର୍ଯ୍ୟ ହୋଇସାରିଛି। ଏଥିପାଇଁ ଏକ ବିଶାଳ ସମାବେଶ ଆୟୋଜନ କରାଯାଉଥିବା ସଂକେତ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପାଣ୍ଡିଆନଙ୍କୁ ଦଳୀୟ ପତାକା ପିନ୍ଧାଇବେ ବୋଲି ଆଲୋଚନା ଚାଲିଛି। ଆଗାମୀ ନିର୍ବାଚନ ପାଇଁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ନବୀନ ସ୍ଥିର କରିଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ସରକାରୀ କଳକୁ ଅବିଶ୍ୱସନୀୟ ଭାବେ ସକ୍ରିୟ କରି ସାମଗ୍ରିକ ବିକାଶର ଏକ ନୂଆ ଦିଗ ଦେଖାଇଥିବା ପାଣ୍ଡିଆନଙ୍କ ଭୂମିକା କେତେ ମହତ୍ତ୍ୱପୂର୍ଣ୍ଣ, ସେ କଥା ବିଜେଡ଼ିର ସବୁ ନେତା କର୍ମୀ ହୃଦୟଙ୍ଗମ କରିସାରିଲେଣି। ଏଣୁ ସେ କେବେ ସକ୍ରିୟ ରାଜନୀତିକୁ ଆସିବେ, ଉତ୍କଣ୍ଠାର ସହିତ ଜଗି ରହିଛନ୍ତି ବିଜେଡ଼ିର ନେତା ଓ କର୍ମୀ। ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପାଇଁ ସେ ଗତ ମହାନବମୀ ଦିନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ପରଦିନ ଅର୍ଥାତ୍ ବିଜୟା ଦଶମୀ ଦିନ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିର ମୂଳଦୁଆ ପଡ଼ିଥିଲା ସେଦିନ।